ସେ କେବେ ତାଙ୍କ ଦୁଃଖ କେବେ ଜଣାନ୍ତିନି, କେବେ ମୁଁ ଦେଖିନି ସେ କେବେ ଦୁଃଖୀ ରହିବାର। ସବୁବେଳେ ଯେତେ ଚାପରେ, ଯେତେ ମାନେ ପ୍ରେସରରେ ଥିଲେ ବି ସେ ସବୁବେଳେ ସମସ୍ତଙ୍କୁ ହସଉଥିବେ, ଏମିତି ହିଁ ଥାଆନ୍ତି। ତ ବିଶ୍ୱାସ ହେଲାନି କି ଯେତେବେଳେ 9ଟା ବେଳେ ଶୁଣିଲି କି ହ୍ୟୁମାନ ସାଗର ଚାଲିଗଲେ, ତ ପ୍ରଥମେ ବିଶ୍ୱାସ ହେଲାନି କି ଏତେ କମ୍ ଏଜ୍ରୁ ସେ ଚାଲିଯିବେ। କ'ଣ କହିବି ଆଉ ତାଙ୍କ ବିଷୟରେ? ବହୁତ ଟାଇମ୍ ତାଙ୍କ ସାଙ୍ଗରେ, ମାନେ କରିୟର ଷ୍ଟାର୍ଟିଂରୁ ହିଁ ଆମେମାନେ ବହୁତ ସାଙ୍ଗ ହେଇକି କାମ କରୁଥିଲୁ। ସେ ଫେଜ୍ଟା ମାନେ ସେତେବେଳେ ଭାବି ପାରୁନଥିଲୁ କି ଇଏ ଜଣେ ଏତେ ସକ୍ସେସଫୁଲ୍ ହେବେ ଆଉ ଏମିତି ସକ୍ସେସ୍ ଦେଖିବେ। ଭଗବାନ ତାଙ୍କ ପାଇଁକି ଏତେ କମ୍ ଟାଇମ୍ରେ ଏତେ ସକ୍ସେସ୍ ଦେଇ ଦେଇଥିଲେ କି ଆଉ ତାଙ୍କୁ ବଞ୍ଚେଇ ରଖିଲେନି ପୁରା ଜୀବନ ବଞ୍ଚିବା ପାଇଁକି ମେ ବି।
କଳାକାର ଟିକେ ଚାପରେ ରହୁଛନ୍ତି, କାହିଁକିନା ଅନେକ ନିର୍ଦ୍ଦେଶକ ବି କହୁଥିଲେ ଦେହ ଧୀରେ ଧୀରେ ଅସୁସ୍ଥ ହଉଥିଲା, ସେ ଦୁର୍ବଳ ହେଇ ଆସୁଥିଲେ। କେବେ ଆଲୋଚନା କରିଛନ୍ତି ଏ ନେଇ ତାଙ୍କ ଦେହ?
ନାଇଁ, ସେ କେବେ ତାଙ୍କ ଦୁଃଖ କେବେ ଜଣାନ୍ତିନି, କେବେ ମୁଁ ଦେଖିନି ସେ କେବେ ଦୁଃଖୀ ରହିବାର। ସବୁବେଳେ ଯେତେ ଚାପରେ, ଯେତେ ମାନେ ପ୍ରେସରରେ ଥିଲେ ବି ସେ ସବୁବେଳେ ସମସ୍ତଙ୍କୁ ହସଉଥିବେ, ଏମିତି ହିଁ ଥାଆନ୍ତି। ହେଲେ ଗୋଟେ ବଡ଼ ଧକ୍କା ଇଣ୍ଡଷ୍ଟ୍ରି ପାଇଁକି। ତ ଏଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କଳାକାରମାନେ ପ୍ଲିଜ୍, ଅର୍ଗାନାଇଜର୍ସ ମାନେ ବି, ଯିଏ ପ୍ଲିଜ୍ ବୁଝନ୍ତୁ, କଳାକାର ବି ଜଣେ ମଣିଷ। ଏତେ ଚାପରେ ରଖିବା ଆଗରୁ ଆଗେ ଭାବନ୍ତୁ କି ସେ ବି ଜଣେ ଆପଣମାନଙ୍କ ପରି ମଣିଷ, ଆଉ ଦେହ ପ୍ରତି ସୁସ୍ଥବାନ ହେବା, ଦେହ ପ୍ରତି ଯତ୍ନବାନ ହେବା ନିହାତି ଆବଶ୍ୟକ।
ନିହାତି ଶୁଣୁଥିଲେ ପ୍ରତିକ୍ରିୟା।